ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଯେଉଁ ଦୁଃଖ ଆସିଛି ସେ ଦୁଃଖ କେବଳ ତୋର ନୁହଁ, ତୋ ବାବାର। ତୁ ପା ତୋ ବାବାର ପ୍ରିୟ ସନ୍ତାନ। ତୋ ଦୁଃଖ କଷ୍ଟ କେମିତି ଦୂର ହେବ ସେଇଟା ତୋ ବାବାର ଦାୟିତ୍ୱ। ତୋ ବାବା ତୋ ସାଙ୍ଗରେ ଅଛି ମୋ ସନ୍ତାନ। ତୋର କେବେ କିଛି ଅସୁବିଧା କରେଇବନି ତୋ ବାବା। ତୋ ବାବା ଛାଇ ଭଳି ତୋ ସାଙ୍ଗରେ ଅଛି। ସବୁ ଦୁଃଖ କଷ୍ଟ ତୋ ବାବା ଦୂର କରିବ। ଏବେ ଯେଉଁ ଦୁଃଖ ତୋ ଜୀବନରେ ଆସିଛି ସେ ଦୁଃଖ ତୋ ଜୀବନରୁ ଖୁବ୍ ଶୀଘ୍ର ଚାଲିଯିବ। ତୁ ଟିକେ ଧୈର୍ଯ୍ୟ ଧର ମୋ ସନ୍ତାନ, ତୁ ଟିକେ ଧୈର୍ଯ୍ୟ ଧର। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର। ମୁଁ ଜାଣିଛି ତୁ ଆଉ ଏ ଦୁଃଖ ସହିପାରୁନୁ, ତତେ ବହୁତ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ହେଉଛି। ହେଲେ ମୋ ସନ୍ତାନ, ତତେ ଧୈର୍ଯ୍ୟ ଧରିବାକୁ ହେବ, ସାହସ ରଖି ଆଗକୁ ଯିବାକୁ ହେବ। ତାହେଲେ ସିନା ତୁ ଦୁଃଖ ସହିତ ଲଢ଼ିକି ଆଗକୁ ଯାଇପାରିବୁ। ତୁ ଯଦି ଅଧୈର୍ଯ୍ୟ ହେଇଯିବୁ, ଥକି ପଡ଼ିବୁ, ଆଗକୁ କେମିତି ଯିବୁ? ମୋ ସନ୍ତାନ, ତତେ ଧୈର୍ଯ୍ୟ ଧରି ଏ ଦୁଃଖ ସହିତ ଲଢ଼ିକି ଆଗକୁ ଯିବାକୁ ହେବ। ଥକି ପଡ଼ିଲେ କିଛି ହେବନି, ତତେ ଦୌଡ଼ିବାକୁ ହେବ, ସଂଘର୍ଷ କରି ଆଗକୁ ଯିବାକୁ ହେବ। ତାହେଲେ ତୁ ଆଗକୁ ବହୁତ ଖୁସିରେ ସମୟ କାଟିବୁ, ବହୁତ ଖୁସିର ସମୟ ଦେଖିବୁ ମୋ ସନ୍ତାନ। ତୋ ବାବା ତୋ ଦୁଃଖ କଥା ସବୁ ଜାଣିଛି। ତତେ ଯେତିକି କଷ୍ଟ ହେଉଛି ତୋ ବାବାକୁ ମଧ୍ୟ ସେତିକି କଷ୍ଟ ହେଉଛି। ତୁ କାନ୍ଦିଲେ ତୋ ବାବା କାନ୍ଦୁଛି। ମୋ ସନ୍ତାନ, ତୁ ଏମିତି ହେଲେ ହେବନି। ତତେ ଧୈର୍ଯ୍ୟ ଧରି ଆଗକୁ ଯିବାକୁ ହେବ, ସଂଘର୍ଷ କରି ଜିତିବାକୁ ହେବ। ମୋ ସନ୍ତାନ, ତୁ ତୋ ବାବାର ସନ୍ତାନ ହେଇ ଦୁର୍ବଳ ହବୁନୁ, ତୁ ସାହସ ରଖିବୁ। ମୋ ସନ୍ତାନ, ତୁ ଆଗକୁ ବହୁତ ଖୁସିର ସମୟ ଦେଖିବୁ। ତୋ ବାବା ତୋତେ କଥା ଦେଉଛି, ଆଗକୁ ତୋ ଜୀବନ ଏକ ନୂତନ ମୋଡ଼ରେ ବଦଳିଯିବ, ଖୁସି ଆସିବ, ତୋ ଜୀବନ ପରିବର୍ତ୍ତନ ହେବ। ମୋ ସନ୍ତାନ, ଭରସା ରଖ, ତୋ ବାବା ଉପରେ ବିଶ୍ୱାସ ରଖ, ତୋ ବାବା ଉପରେ ଶ୍ରଦ୍ଧା ସବୁରି ରଖ। ଦେଖିବୁ ସବୁ କିଛି ତୋ ବାବା ହିଁ ଠିକ୍ କରିବେ। ଜୟ ଶ୍ରୀ ସାଇନାଥ।